ହ୍ୟାଲୋ ଫ୍ରେଣ୍ଡସ୍, ସୁରଭି କୁଇଜ୍ 2024ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ଭାରତର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର, ଓଡ଼ିଶା। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ଶିକ୍ଷା ହାର ସବୁଠୁ କମ୍? ଉତ୍ତର ବିହାରରେ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ସର୍ବପ୍ରାଚୀନ ସହର କିଏ, ଯେଉଁଟାକି ସର୍ବପୁରାତନ ସହର? ଉତ୍ତର କାଶୀ ବା ଯାହାକୁ ବନାରସ ବା ବାରାଣାସୀ ରୂପେ ପରିଚିତ। ପ୍ରଶ୍ନ 4, ଭାରତର କ୍ଷୁଦ୍ରତମ ରାଜ୍ୟଟି କିଏ, ସବୁଠାରୁ ଛୋଟ ରାଜ୍ୟ? ଉତ୍ତର ଗୋଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସବୁଠାରୁ ପବିତ୍ର ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ପବିତ୍ର ନଦୀ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ, ଯାହାକି ବିଗେଷ୍ଟ ମ୍ୟୁଜିୟମ୍? ଉତ୍ତର ଇଣ୍ଡିଆନ୍ ମ୍ୟୁଜିୟମ୍, ଯାହାକି କଲିକତାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି ବା ଯେଉଁଟା ଷ୍ଟାଚ୍ୟୁ, ତାର ନାମ କ'ଣ? ଉତ୍ତର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି ଗୁଜୁରାଟରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ ଦେଖିବା, ବିହୁ ଲୋକନୃତ୍ୟ କେଉଁ ରାଜ୍ୟର ଏକ ପ୍ରମୁଖ ନୃତ୍ୟ ଅଟେ? ଉତ୍ତର ଆସାମ ରାଜ୍ୟର। ଆସାମର ଏକ ଲୋକପ୍ରିୟ ନୃତ୍ୟ ହେଉଛି ବିହୁ ନୃତ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ବଗିଚାର ସହର କାହାକୁ କୁହାଯାଏ? Garden city, garden city of India. ଉତ୍ତର ହେଉଛି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାକାଳେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ଉଜ୍ଜୈନ, ଯାହାକି ମଧ୍ୟପ୍ରଦେଶ। ନେକ୍ସଟ ପ୍ରଶ୍ନ ଦେଖିବା, ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ଉତ୍ତରାଖଣ୍ଡ, ଯାହାକି 1936 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସାରୋନ ଲୋଭେନ୍ କେଉଁ ନୃତ୍ୟ ପାଇଁ ସୁପରିଚିତ? ଉତ୍ତରଟି ହେଲା ଓଡ଼ିଶୀ ନୃତ୍ୟ। ସେ ଓଡ଼ିଶୀ ନୃତ୍ୟ ପାଇଁ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ କେବେ ପ୍ରଥମେ ଜନଗଣନା ଆରମ୍ଭ ହୋଇଥିଲା? ଉତ୍ତର ହେଲା 1872 ମସିହା, ଯାହାକି ଇଂରେଜୀମାନଙ୍କ ସମୟରେ ହୋଇଥିଲା ପ୍ରଥମେ। ପରବର୍ତ୍ତୀ ପ୍ରଶ୍ନ, ତବଲା କିଏ ଉଦ୍ଭାବନ କରିଥିଲେ? ତବଲା ଏକ ବାଦ୍ୟଯନ୍ତ୍ର ଯାହାକି, ଏହାର ଉତ୍ତର ହେଲା ଅମୀର ଖୁସରୁ। ଅମୀର ଖୁସରୁ ତବଲାକୁ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ଲାଜମା ଅନୁସନ୍ଧାନ ସଂସ୍ଥାନ, ଯାହାକି IPR, Institute of Plasma Research, କେଉଁଠି ଅବସ୍ଥିତ? ଉତ୍ତର ହେଲା ଗାନ୍ଧୀନଗର, ଯାହାକି ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହାୱା ମହଲ କେଉଁଠି ଅବସ୍ଥିତ? ହାୱା ମହଲ, ଉତ୍ତର ହେଲା ଜୟପୁର, ଯାହାକି ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସାଞ୍ଚି ସ୍ତୂପ କେଉଁ ଧର୍ମ ସହ ଜଡ଼ିତ? ଉତ୍ତର ହେଲା ବୌଦ୍ଧ ଧର୍ମ। ସାଞ୍ଚି ସ୍ତୂପ ବୌଦ୍ଧ ଧର୍ମ ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୀତା ରହସ୍ୟ ପୁସ୍ତକଟି କିଏ ରଚନା କରିଛନ୍ତି? ଉତ୍ତର ହେଲା ବାଲ ଗଙ୍ଗାଧର ତିଲକ ଏହି ପୁସ୍ତକଟିକୁ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଲଜେବ୍ରା ଓ ଆଲଗୋରିଦମର ଜନକ କିଏ? ଉତ୍ତରଟି ହେଲା ମହମ୍ମଦ ଇବନ୍ ମୁସା I ଖାୱାରେଜିମି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାକାଶ ଓ ସୌରମଣ୍ଡଳ ସମ୍ପର୍କରେ ଅଧ୍ୟୟନ କରିବା ଶାଖାକୁ କ'ଣ କୁହାଯାଏ? ଏ ଯେଉଁ ବିଜ୍ଞାନର ଶାଖାଟାକୁ। ଉତ୍ତର ହେଲା ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମି ହେଉଛି ମହାକାଶ ଓ ସୌରମଣ୍ଡଳ ସମ୍ପର୍କିତ ଗବେଷଣା।